ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କ'ଣ ହଉଛି? ହଁ, କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଯାହା ହଉ, ଆଜି ବି ଆପଣ ଏଇ ଡାଇଲଗଟାକୁ ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣଙ୍କର ଏଇ ଭଲ ପାଇବା, ଏଇ ସ୍ନେହ, ଏଇ ସବୁ ଯଦି ନଥାନ୍ତା, ତାହେଲେ ବୋଧେ କେବେ ବି ମୁଁ କିମ୍ବା ଅର୍ଚିତା କିମ୍ବା କୌଣସି ବି କଳାକାର ଏଇ ମଞ୍ଚରେ ଆସିକି ଠିଆ ହେଇପାରିନଥାନ୍ତା। ଏଇଟା ସୁଯୋଗ ଆମମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ପାଇକି ଆମେ ଆସିଛୁ ଆଉ ଟିକେ ଭଲ ପାଇବା ପାଇବା ପାଇଁ। ସେଥିପାଇଁ ପୁଣି ଥରେ ମୁଁ ଜିଲ୍ଲା ପ୍ରଶାସନ, ଚେୟାରମ୍ୟାନ୍ ସାର୍ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଏଇଭଳିଆ ଗୋଟେ ସୁନ୍ଦର ପରିକଳ୍ପନା କରିଛନ୍ତି। କାହିଁକିନା ଗୋଟେ ମହୋତ୍ସବ କେବଳ ମନୋରଞ୍ଜନ ପାଇଁ ନୁହେଁ, ମହୋତ୍ସବ ଅନେକ ପ୍ରକାରର ଗୋଟେ ଦାୟିତ୍ୱବୋଧକୁ ଗୋଟେ ଅଞ୍ଚଳର ଯେଉଁ ଲୋକମାନଙ୍କ ଭିତରେ ଆଣିକି ଗୋଟେ ମଞ୍ଜି ଭଳିଆ ପୋତି ଦିଏ। ଭାବନ୍ତୁ, ଆଜି ଆପଣ କିଏ କେଉଁ କେଉଁ ଜାଗାରୁ ଆସିଛନ୍ତି, ଆପଣଙ୍କର ପଡ଼ିଶା ଘର, ଆପଣଙ୍କ ଗାଁ ଲୋକ, ଆପଣଙ୍କର ସାହି ଲୋକ ସମସ୍ତେ ଏକାଠି ହେଇଛନ୍ତି। ହୁଏତ କେତେବେଳେ କାହା ମନ ଭିତରେ କିଛି ମନୋମାଳିନ୍ୟ ଥିବ, କେବେ କାହା ସାଙ୍ଗରେ କିଛି ଝଗଡ଼ା ହେଇଥିବ, କେଉଁ କେଉଁ ପିଲା ଭିତରେ କିଛି କଟି ପଡ଼ିଯାଇଥିବ, କିନ୍ତୁ ଏଇ ମହୋତ୍ସବ ହେଉଛି ସେଇ ଜାଗା ଯେଉଁଠି ସବୁ ସୁବିଧା ଅସୁବିଧାକୁ ଭୁଲିକି ପୁଣି ଥରେ ଆମେ ଆମ ଜୀବନକୁ ଆରମ୍ଭ କରିପାରିବା। ଏଇ ମହୋତ୍ସବ ହେଉଛି ସେଇ ଜାଗା ଯେଉଁଠି ଗୋଟେ ପିଲା କିମ୍ବା ଗୋଟେ ଲୋକ ତା ପାଇଁ ନିଜ ମନ ଭିତରେ ଗୋଟେ ସ୍ୱପ୍ନ, କାହାର ଭାଷଣ ହଉ, କାହାର କଥାରୁ ଗୋଟେ ସ୍ୱପ୍ନ ତା ମନ ଭିତରେ ଆସିପାରେ। ତ ଆଜି ଯେହେତୁ ଏତେ ସୁନ୍ଦର ଦର୍ଶକ ପାଇଛି, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। 3 ବର୍ଷ ତଳେ ମୁଁ ଗୋଟେ ଅଲଗା ସବ୍ୟସାଚୀ ଥିଲି। 3 ବର୍ଷ ପରେ ମୋ ଜୀବନ ଭିତରେ ଅନେକ ପରିବର୍ତ୍ତନ ଆସିଛି, ଖାସ କରିକି କୋଭିଡ଼ ପରେ। କୋଭିଡ଼ ପରେ ମୁଁ ବୁଝିପାରିଲି ଯେ ପ୍ରକୃତ ସଫଳତା ବୋଧେ ସିନେମାରେ 100 ଦିନ କିମ୍ବା 50 ଦିନ କମ୍ପ୍ଲିଟ୍ କରିବା ନୁହେଁ। ପ୍ରକୃତ ସଫଳତା ହେଉଛି ଯେତେବେଳେ ଆମେ ଗୋଟେ ଅଚିହ୍ନା ଅଜଣା ଲୋକର ଜୀବନରେ କିଛି ପରିବର୍ତ୍ତନ ଆଣୁ, ସେଇଟା ହେଉଛି ପ୍ରକୃତ ସଫଳତା। ଆଉ ଆଜି ଯେହେତୁ ଏତେ ଗୁଡ଼ିଏ ଦର୍ଶକ ଯେଉଁମାନଙ୍କ ଭିତରେ ହୃଦୟ ଅଛି, ପୁଣି ଏସିଆର ବୃହତ୍ତମ ଗାଁର ଦର୍ଶକ ଯେଉଁମାନଙ୍କ ପାଖକୁ ଆଜି ମୁଁ ଆସିପାରିଛି, ତ ଆପଣମାନଙ୍କୁ ଗୋଟେ କଥା ଚାହିଁବି କହିବା ପାଇଁ। ଆପଣ ସମସ୍ତେ ଫେସବୁକରେ ଥିବେ, ଇନଷ୍ଟାଗ୍ରାମରେ ଥିବେ, ଟ୍ୱିଟରରେ ଥିବେ, ଅଛନ୍ତି ନା ନାହାନ୍ତି? ଆଜି ମୁଁ ଏଇଠୁ ଗଲା ପରେ ଆପଣଙ୍କର କାମ ହେଉଛି ସବ୍ୟସାଚୀ ମିଶ୍ର ସର୍ଚ୍ଚ କରିଦେବେ, ମୋତେ ଫଲୋଟା ମାରିଦେବେ, ହେଲା। ଫଲୋ ମାରିଲା ପରେ ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣଙ୍କ ଯେଉଁଠି ଦୂରରେ କେଉଁଠି କାମ କରୁଥିବେ କିମ୍ବା କେଉଁଠି ଥିବେ, ଯଦି ଆପଣ କେବେ ବି କୌଣସି ବ୍ୟକ୍ତି କିମ୍ବା ଏମିତି ଗୋଟେ ଚରିତ୍ରକୁ ଭେଟିବେ ଯିଏ ଅସୁବିଧାରେ ଅଛି, କିଏ ସ୍କୁଲ ଯାଇପାରୁନି କିମ୍ବା କିଏ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଖାଲି ଗୋଟିଏ କାମ କରିବେ, ତାର ଗୋଟେ ଫଟୋ ଉଠେଇକି ତା ବିଷୟରେ କିଛି ଲେଖିକି ମୋତେ ମୋର ଇନବକ୍ସରେ କିମ୍ବା ମୋତେ ଟ୍ୟାଗ୍ କରିକି ପୋଷ୍ଟ କରିଦେବେ। ଆଉ ଆପଣ ଆଉ ମୁଁ ଆମେ ଚେଷ୍ଟା କରିବା ସେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ଯଦି ଗୋଟେ ବି ଶୁଖିଲା ମୁହଁରେ ଆମେ ହସ ଫୁଟେଇ ପାରିଲେ, ତାହେଲେ ମୋତେ ଲାଗିବ ଯେ ବୋଧେ ଭୁବନକୁ ଆସିଥିଲି ଆଉ ମୁଁ ଆସିବାଟା ସାର୍ଥକ ହେଇଛି। ଆଉ ଆମକୁ ଏଇ କାମରେ ସାହାଯ୍ୟ କରିବା ପାଇଁ ଆମର ଅତି ପ୍ରିୟ ଚେୟାରମ୍ୟାନ୍ ସାର୍ ଅଛନ୍ତି, ପ୍ରିୟ ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି। କେବଳ ଦରକାର ଗୋଟେ ସଂଯୋଗ। ତ ଯଦି ସଂଯୋଗ ହିସାବରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶିକି କାହାକୁ ଆମେ ସାହାଯ୍ୟ କରିପାରିଲେ, ନିଶ୍ଚିତ ଭାବେ ଭଗବାନ ଆମକୁ କୋଉଠି ନା କୋଉଠି ଆଶୀର୍ବାଦ କରିବେ। ତ ଏଇ ଦାୟିତ୍ୱ ଦେବି ଆଉ ଏଇ ଦାୟିତ୍ୱ ସହିତ ଚାହିଁବି ଟିକେ ଡ୍ୟାନ୍ସ ହଉ, ଗୋଟେ ଡ୍ୟାନ୍ସ, ପୁଣି ହିଟ୍ ସଙ୍ଗରେ, ହିଟ୍ କୋରିଓଗ୍ରାଫରଙ୍କର ପ୍ରେଜେନ୍ସରେ। ବିଦୁ ଭାଇ, ଯିଏକି ଓଲିଉଡ
ଏସିଆର ବୃହତ୍ତମ ଗାଁ ଭୁବନ, ଆଉ ଭୁବନ ମହୋତ୍ସବ ବି ସେମିତି ବୃହତ୍ତମ ମହୋତ୍ସବ, ମହା ଉତ୍ସବ ବୋଲି ମୁଁ ୟାକୁ କହିପାରିବି। ଏତେ ସୁନ୍ଦର, ଏତେ ବଡ଼ ଆଉ ଏତେ ଦର୍ଶକ, ଗୋଟେ କଳାକାର ହିସାବରେ ବୋଧେ ଏଇଟା ସବୁଠୁ ବଡ଼ ପ୍ରାପ୍ତି। ଅତି ଖୁସି ଲାଗିଲା ଏତେ ଦର୍ଶକଙ୍କୁ ପାଖରେ ପାଇକି, ଦର୍ଶକଙ୍କୁ ଦେଖିକିରି। ଆଉ ମାନେ ଆଖି ଯେଉଁ ପର୍ଯ୍ୟନ୍ତ ପାଉଥିଲା ସେ ପର୍ଯ୍ୟନ୍ତ ଦର୍ଶକ ଥିଲେ, ସେମାନଙ୍କର ହସ ହସ ମୁହଁ ଥିଲା। ନିହାତି ଭାବରେ ମୁଁ ଜିଲ୍ଲା ପ୍ରଶାସନକୁ, ପ୍ରତ୍ୟେକ ଆୟୋଜକଙ୍କୁ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ କଳା ଆଉ ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଏଭଳିଆ ମହୋତ୍ସବ କରୁଛନ୍ତି। ଆଉ ଏଇଭଳିଆ ମହୋତ୍ସବର ଆଉ ଗୋଟେ ଉଦ୍ଦେଶ୍ୟ, କେମିତି ଏଇ ଅଞ୍ଚଳରେ ଭାଇଚାରା ରହିବ, ସମସ୍ତେ ପରସ୍ପର ସହିତ ଏମିତି ଗୋଟେ ମଜା ଆଉ ଗୋଟେ ଖୁସିର ମାହୋଲରେ ନିଜେ ଏକାଠି ହେବେ। ଯଦି କେତେବେଳେ କୋଉଠି କିଏ କାହା ସାଙ୍ଗରେ ମନୋମାଳିନ୍ୟ ହେଇଥିବ, ସେଇଟାକୁ ଭୁଲିକି ପୁଣି ଥରେ ଏଇ ମହୋତ୍ସବରେ ସମସ୍ତେ ଏକ ହେବେ। ସେଇଟା ହିଁ ବୋଧେ ଏଇ ମହୋତ୍ସବ ପଛରେ ଗୋଟେ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ଦେବି ଭୁବନବାସୀଙ୍କୁ, କଳା ଆଉ କଳାକାରମାନଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଗୋଟେ ବହୁତ ସୁନ୍ଦର ଜାଗା ଆଉ ଭୁବନେଶ୍ୱରରୁ ଭୁବନ ପର୍ଯ୍ୟନ୍ତ ଏଇ ଯାତ୍ରା, ଆଉ ଯେତେବେଳେ ଏତେ ଜନସମୁଦ୍ର, ଏତେ ଦର୍ଶକ, ନିହାତି ଭାବରେ ସବୁବେଳ ପାଇଁ ମନେ ରହିବ।
ହୃଦୟରେ ଦର୍ଶକମାନଙ୍କୁ ସବୁଦିନ ପାଇଁ ଜାଗା ଦେବି, ଯେମିତି ସେମାନେ କଳାକାର ହିସାବରେ ମୋତେ ତାଙ୍କ ହୃଦୟରେ ଜାଗା ଦେଇଛନ୍ତି।